ନିଜ ଜୀବନର ଲକ୍ଷ୍ୟ କୌଣସି ଯାଦୁ କିମିଆରେ ଛପି ନଥାଏ ଦର୍ଶକ ବନ୍ଧୁ, ବରଂ ନିଜର ଭାଗ୍ୟକୁ ନିଜକୁ ହିଁ ପ୍ରାପ୍ତ କରିବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ବୃଷ ରାଶିର ବ୍ୟକ୍ତିବିଶେଷ କେମିତି କଟିବ ଏପ୍ରିଲ ମାସ? ଏପ୍ରିଲ ମାସଟି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି କଟିବ? ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କେମିତି ରହିବ? ଶିକ୍ଷା, ଆପଣଙ୍କର ଶିକ୍ଷାର୍ଥୀମାନେ ଯେ ବୃଷ ରାଶିରେ ରହିଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ର କେମିତି ରହିବ? ପାରିବାରିକ ଦାମ୍ପତ୍ୟ ଜୀବନ ଏଇ ମାସରେ ଆପଣଙ୍କର କେମିତି ରହିବ? ଆପଣଙ୍କର ଭାଗ୍ୟ ଏ ମାସରେ କେତେ ଦୂର ସହାୟକ ହେବ? ଆପଣଙ୍କର ଆର୍ଥିକ କ୍ଷେତ୍ର, ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଖୁବ୍ ସଂକ୍ଷିପ୍ତରେ ଆଜି ଭବିଷ୍ୟବାଣୀ କରିବାକୁ ଯାଉଛେ, ବୃଷ ରାଶି ଏପ୍ରିଲ ମାସ କେମିତି କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରାଯାଏ, ତେବେ ଚଳିତ ମାସରେ, ଏଇ ଏପ୍ରିଲ ମାସରେ ବୁଧ ଆପଣଙ୍କର ଦ୍ୱାଦଶରେ ରହିବେ, ଶୁକ୍ର ଏବଂ ରାହୁ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିବେ, ମଙ୍ଗଳ ଆପଣଙ୍କର ଦ୍ୱିତୀୟରେ ରହିବେ, କେତୁ ଷଷ୍ଠରେ ରହିବେ, ଆପଣଙ୍କର ଶନି ଦଶମରେ ଅଛନ୍ତି, ବୃହସ୍ପତି ଏକାଦଶ ଭାବରେ ଅଛନ୍ତି, ରବି ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଭ୍ରମଣୀୟ ଯେଉଁ ଗୋଚରୀୟ ସ୍ଥିତିକୁ ଆମେ ଆଖି ଆଗରେ ରଖିକିରି ଆସନ୍ତୁ ଦେଖିବା ଏଇ ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଏପ୍ରିଲ ମାସରେ ଅନେକ କିଛି ଯେଉଁ ପୁରା ପୁରୁଣା ରୋଗ ଆପଣଙ୍କୁ ଲାଗି ରହିଥିଲା, ଯେଉଁ ରୋଗରେ ଆପଣ ପୀଡ଼ିତ ହେଉଥିଲେ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ତାହା ଏଇ ଏପ୍ରିଲ ମାସରେ ଧୀରେ ଧୀରେ ଏଇ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଧୀରେ ଧୀରେ ରୋଗମୁକ୍ତ ଆରୋଗ୍ୟ ହୋଇପାରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ଭଲ ଆଶା କରାଯାଉଛି। ତେବେ ଶିକ୍ଷା କଥା ଯଦି ଦେଖିବା, ପଞ୍ଚମ ଭାବର ମାଲିକ ବୁଧ ଦ୍ୱାଦଶରେ ଥିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର ମନକୁ ବିଚଳିତ କରିବ। ଶିକ୍ଷା କ୍ଷେତ୍ରରେ କୌଣସି ନିର୍ଣ୍ଣୟ ନେବା ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ଚଳିତ ମାସରେ ଶିକ୍ଷାର୍ଥୀମାନେ ଟିକେ ଚଞ୍ଚଳ ମନା ହେବେ, ଶିକ୍ଷା ପ୍ରତି ତାଙ୍କର ଆଗ୍ରହ କମିଯିବ। ତେବେ ମନକୁ ଆମେ ସ୍ଥିର ରଖିବା। ମନକୁ ଆମେ ସ୍ଥିର ରଖି ସ୍ଥିର ମନରେ ଆମେ ଆଗକୁ କ'ଣ ପାଠ ପଢ଼ିବା, ଏ ବିଷୟରେ ନିଷ୍ପତ୍ତି ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେବେ ଦର୍ଶକ ବନ୍ଧୁ, ଯଦି ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଆମେ ଏପ୍ରିଲ ମାସରେ ଲକ୍ଷ୍ୟ କରିବା, ତାହେଲେ ପଞ୍ଚମ ଭାବର ଗ୍ରହ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ କଥାକୁ ନେଇ ଟିକେ ସମସ୍ୟା ଆସିପାରେ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇକରି ବାଦ ବିବାଦ ଉତ୍ପନ୍ନ ହେଇପାରେ। ତେବେ ଏପ୍ରିଲ 15 ତାରିଖ ପରେ ଯେତେବେଳେ ରବି ଆପଣଙ୍କ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ସହଯୋଗ ସମନ୍ୱୟ ଆପଣଙ୍କର ଭଲ ରହିବ ଏବଂ ଯେଉଁ ପାରିବାରିକ କ୍ଳେଶ ଥିଲା ତାହା ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଛୋଟ ଛୋଟ କଥାକୁ ନେଇ ଆପଣମାନେ ନିଜ ନିଜ ଭିତରେ ତର୍କ ବିତର୍କ କରନ୍ତୁ ନାହିଁ। ଅଯଥାରେ ଆପଣ ମାନେ ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ତେବେ ଭାଗ୍ୟ କଥା ଯଦି ଦେଖିବା, ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଆପଣଙ୍କର ଶନି। ଶନି ଆପଣଙ୍କର ସ୍ୱ ରାଶିରେ ଥିବା ଯୋଗୁଁ ଚଳିତ ମାସରେ ଆପଣଙ୍କର ଭାଗ୍ୟ ଖୁବ୍ ସହାୟକ ହେବ। ଚଳିତ ମାସରେ ଆପଣ ଯାନବାହନ କ୍ରୟ କରିବାର ସୁଯୋଗ ପାଇବେ ଏବଂ ଆପଣ ଭୂ ସମ୍ପତ୍ତି ଆଦି କ୍ରୟ କରିବା ପାଇଁ ମଧ୍ୟ ଭଲ ସୁଯୋଗ ଆପଣଙ୍କର ଆସିବ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବାକୁ ଚାହିଁବି, ଆପଣଙ୍କର ରୋଜଗାର ଏ ମାସରେ ଭଲ ହେବ।
ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟ ଭଲ ହେବ, ହେଲେ ମଧ୍ୟ ଚଳିତ ମାସରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଘଟିପାରେ। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ବା ବାଣିଜ୍ୟ ବ୍ୟବସାୟ ଯାହା ବି ଆପଣ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ଟିକେ ଜଞ୍ଜାଳମୟ ପରିସ୍ଥିତି ଏବଂ କର୍ମର ଅତ୍ୟଧିକ ଚାପ ବା କର୍ମର ଅତ୍ୟଧିକ ଯେଉଁ ଦାୟିତ୍ୱ, ଯାହାକୁ ଆପଣଙ୍କୁ ତୁଲେଇବା ପାଇଁ ହୁଏତ ଏ ମାସରେ ଟିକେ କଷ୍ଟ ହେଇପାରେ। ତେବେ ଆପଣ କରୁଥିବା ଶ୍ରମ ବା ଆପଣ କରୁଥିବା ନିଜର କର୍ମର ଯେ ଫଳ, ତାହା ଟିକେ ବିଳମ୍ବିତ ହେଲେ ମଧ୍ୟ ଆପଣ ଆପଣଙ୍କ କର୍ମର ଯଥାର୍ଥ ମୂଲ୍ୟକୁ ଆପଣ ପାଇପାରିବେ। ସେଥିପାଇଁ କର୍ମ ପ୍ରତି ଆପଣ ବିମୁଖ ହୁଅନ୍ତୁ ନାହିଁ, ନିଷ୍ଠାପର କର୍ମ କରନ୍ତୁ। ନିଶ୍ଚିତ ଏ ମାସରେ ଭାଗ୍ୟ ଆପଣଙ୍କର ସହାୟକ ହେବ ଏବଂ ଆପଣଙ୍କର ଦୀର୍ଘ ଦିନର ଯେଉଁ ମନ ଭିତରେ ଯେଉଁ ଆଶା ଅଭିଳାଷା ଥିଲା, ତାହା ଏ ମାସରେ ପୂରଣ ହେଇପାରିବ। ତେବେ ଏପ୍ରିଲ 15 ତାରିଖ ପରେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ଏପ୍ରିଲ 22 ତାରିଖ ପରେ ଭଲ ପ୍ରସ୍ତାବ ସବୁ, ମନଲାଖି ପ୍ରସ୍ତାବ ସବୁ ଆସିବ ଏବଂ ଶୁଭ ମାଙ୍ଗଳିକ କର୍ମ ଆଦି ମଧ୍ୟ ପାଇଁ ସମୟ ଅନୁକୂଳ ଆସିଯିବ। ତେବେ ଆର୍ଥିକ ଅବସ୍ଥାକୁ ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ ପାଇଁ ଏଇ ମାସଟି ମଙ୍ଗଳ ଗ୍ରହ ଆପଣଙ୍କୁ ଅନେକ ସଫଳତା ଆଣିଦେବ। କାରିଗରୀ କୌଶଳୀ ବିଦ୍ୟା, ଅଗ୍ନି ସମ୍ବନ୍ଧୀୟ ବ୍ୟବସାୟ ବା ବିଦ୍ୟୁତ ସାମଗ୍ରୀ, କୃଷି ପ୍ରସାଧନ ସାମଗ୍ରୀ, ଯାହା ବି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏସବୁ ଏପ୍ରିଲ 6 ତାରିଖ ଠାରୁ ଆପଣଙ୍କର ଶୁକ୍ର ରାଶି ପରିବର୍ତ୍ତନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଏହାର ଶୁଭ ଫଳକୁ ଜାଣିପାରିବେ। ତେବେ ଖର୍ଚ୍ଚ ଏ ମାସରେ ଅଧିକ ବୃଦ୍ଧି ପାଇପାରେ, ସେଥିପାଇଁ ସଚେତନ ରୁହନ୍ତୁ। ବୁଧ ରାହୁ ଆପଣଙ୍କର ଦ୍ୱାଦଶରେ ଥିବା ଯୋଗୁଁ ଆପଣଙ୍କୁ ବହୁତ କିଛି ଏ ମାସରେ ଆମଦାନୀ ଆସିଲେ ମଧ୍ୟ ଆକସ୍ମିକ ଅର୍ଥବ୍ୟୟ ହେବାର ସମ୍ଭାବନାକୁ ଏଡ଼େଇ ହେଉନାହିଁ। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣ ତ ଜାଣିଲେ ଆପଣଙ୍କର ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା, ପାରିବାରିକ ଦାମ୍ପତ୍ୟ ଜୀବନର କଥା, ଆପଣଙ୍କର ଆର୍ଥିକ ଦିଗର କଥା, ବହୁତ ଗୁଡ଼ିଏ କଥା ଆମେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କଲେ। ତେବେ ପ୍ରତିକାର କ'ଣ କରିବେ? ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କୁ ପ୍ରତ୍ୟେକ ବୁଧବାରରେ ଆପଣ ଲଡ଼ୁଟିଏ ଭୋଗ ଲଗାନ୍ତୁ ବା ପ୍ରସାଦ ହିସାବରେ ଆପଣ ଲଡ଼ୁଟିଏ ଆପଣ ପ୍ରଭୁ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଚଳିତ ମାସରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କୁ ଏଇ ମାସରେ ନିଶ୍ଚିତ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସର ମାସିକ ରାଶିଫଳ ସମ୍ପର୍କରେ ତ ଆମେ ଆଲୋଚନା କଲେ। ତେବେ ଏହାର ବାସ୍ତବିକତାକୁ, ଏହା ଆପଣଙ୍କର ଜନ୍ମାଙ୍କ ନୁହେଁ, ଜନ୍ମକୁଣ୍ଡଳୀ ନୁହେଁ, ଏହା କେବଳ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଦେଖି ମୁଁ ଫଳାଦେଶ କରିଛି, ଭବିଷ୍ୟବାଣୀ କରିଛି। ଏହି ଭବିଷ୍ୟବାଣୀ ଆପଣଙ୍କର ବାସ୍ତବ ଜୀବନରେ କେତେ ଦୂର ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦେବେ। ମୁଁ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଅପେକ୍ଷାରେ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ସାକ୍ଷାତ ହେବା, ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।